ପ୍ରଦୀପ କୁମାର ବେସନ, ସମ୍ପାଦକ, ଆରଏମସି ରଥଯାତ୍ରା।
ଆଜି ଆପଣଙ୍କର ଧାନ କିଣା ବିକା ଆରମ୍ଭ ହେଇଛି, ଯେନ୍ଟାକି ଚାଷୀଙ୍କର ବିଭିନ୍ନ ସମସ୍ୟା ଉପରେ ଚାଷୀ ଅଭିଯୋଗ କରୁଛନ୍, କାଣା କହିବେ?
ବିଭିନ୍ନ କେଉଁ କେଉଁ ସମସ୍ୟା କହିଲେ ସେଟାକୁ ସବୁ।
ଯେଉଁଟାକି ଟୋକନ ସମସ୍ୟା ହେଲା, ଗନି ବ୍ୟାଗ ସମସ୍ୟା ହେଲା।
ପ୍ରଶାସନକୁ ଯେମିତି ଭାବରେ ଜଣେଇକି ତାର ସମାଧାନ ପାଇଁ ଆମେ।
ତ ଏବେ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଟାକି ଚାଷୀ ଆସିଛନ୍ତି, ଚାଷୀଙ୍କ ପାଖରେ ଗନି ବ୍ୟାଗ୍ ନାହିଁ, ନିଜେ ଗନି ବ୍ୟାଗ୍ ଆଣିଲେ ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି।
ଦୈନନ୍ଦିନ ସୁବିଧା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଇନିସିଏଟିଭ୍ ନେଇଛନ୍ତି। ତାର ଆମେ କାଲକୁଲେସନ୍ କରିକି କେଉଁ ମିଲରକୁ କେତେ କ୍ୱାଣ୍ଟିଟିର ଟାର୍ଗେଟ୍ ଦେଇଛୁ, ସେ ଅନୁସାରେ ଆମେ ଟାର୍ଗେଟ୍ ୟୁଜ୍ ଗନି।
ତାପରେ ଏବେ ଯେଉଁ ସମସ୍ୟା ଆସିଛି, ଧାନ କିଣା ବିକା ସମସ୍ୟାକୁ ନେଇକି ଆପଣଙ୍କର ଟୋକନ ସମସ୍ୟା ଆସିଛି, ଯେଉଁଟାକି ଯାହାର ଧାନ ଅଛି ତାର ଟୋକନ ନାହିଁ, ଆଉ ଯାହାର ଟୋକନ ଆସିଛି ତାର ଧାନ ନାହିଁ।
ନା, ଏଇ ସମସ୍ୟା ମାନେ କିଛି ଅସୁବିଧା ହେବନି, କାରଣ ଏଇ ସିଜନରେ 30 ଦିନର ଟୋକନ୍ ପିରିୟଡ଼ ରହିଛି। ଚାଷୀମାନେ ଟୋକନର ଲ୍ୟାପ୍ସ ହେଇଯିବ କି ଆମର ଆସିବନି, ସେମିତି କିଛି ପ୍ରୋବ୍ଲେମ୍।
କିନ୍ତୁ ଏବେ ଯାହା ଧାନ ପହଞ୍ଚିଛି ତାର ଟୋକନ ନାହିଁ କହିକି ଚାଷୀ ଅଭିଯୋଗ କରୁଛନ୍ତି।
ସେମିତି ଯଦି ଆସିଛି, କମ୍ପ୍ଲେନ୍ ଆସିଛି, ଆମ ପାଖରେ ଆସିଛି, ତାର ସମାଧାନ ପାଇଁ ଆମେ ନିଶ୍ଚୟ ହେଇକରି ସମାଧାନ କରିବୁ।
ଆଚ୍ଛା, ଆଉ କ'ଣ କ'ଣ ଏବେ ପର୍ଯ୍ୟନ୍ତ ଆପଣଙ୍କର ଟୋକନ କେତେ ଟୋକନ ଜେନେରେଟ୍ ହେଇଛି କ'ଣ?
ନାଇଁ, ଲ୍ୟାପ୍ସ କିଛି ହେଇନି। ଆଜି ତ ଷ୍ଟାର୍ଟ ହେଇଛି।
ନାଇଁ, ଟୋକନ କେତେ ଆସିଛି କ'ଣ?
ଏଇ ପ୍ୟାକ୍ସ ଲେଭେଲକୁ ଆମେ ସେ କମ୍ପ୍ୟୁଟରଟା ଦେଖିଲେ, ପ୍ୟାକ୍ସ ଲେଭେଲର ଡାଟା ଏଣ୍ଟ୍ରି କଲା ତାପରେ ଆମେ
ଆଉ କ'ଣ କ'ଣ ବହୁବିଧ ସମସ୍ୟା ନେଇକି ଚାଷୀଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ଯେଉଁ ଧାନ କିଣା?
ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି, ଗୋଡାଉନ୍ ଫେସିଲିଟି, ଟାପିଂ ସୁବିଧା ଅଛି। କେମିତି ଧାନକୁ ଆମେ ସୁରକ୍ଷିତ ରଖି ଚାଷୀ ତାର ନିଜର ଉତ୍ପାଦିତ ଧାନକୁ ସୁରୁଖୁରୁରେ ବିକ୍ରି କରିବ, ଉଚିତ ମୂଲ୍ୟ ପାଇବ, ସେଥିପାଇଁ ଆମେ ସବୁବେଳେ।
ତାପରେ ଗୋଟେ ପଟେ ଏବେ ଧାନ କିଣା ବିକାର ସମୟ, ଆଉ ଗୋଟେ ପଟେ ଭିତ୍ତିଭୂମି ସଜାଡ଼ିବାକୁ ପ୍ରଶାସନ ଲାଗି ପଡ଼ିଛି, ଯେଉଁଥିପାଇଁ ଚାଷୀଙ୍କ ବିଭିନ୍ନ ସମସ୍ୟା ଦେଖାଦେଉଛି, ଚାଷୀ ଧାନ ଆଣିବା ସମସ୍ୟା ଦେଖାଦେଉଛି, କ'ଣ କହିବେ?
ଆଣିବା, ଚାଷୀ ଆଣିବେ, ଆମେ ତା ଧାନକୁ ଭିତ୍ତିଭୂମି ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଆଉ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସବୁବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏବେ ବି 32-33 କୋଟିର କାମ ଏଇଟା ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ବି ଦିଆହେଲାଣି, ଆଉ ସେଇଟା କନଷ୍ଟ୍ରକ୍ସନ୍ ଚାଲୁ ରହିଲାଣି, ଚାଲୁଅଛି। ଆଉ ଆମେ ସବୁବେଳେ ଚାହୁଁଛୁ କି ଆମେ ଚାଷୀ କେମିତି ଭାବରେ ତାଙ୍କର ଧାନକୁ ଠିକ୍ ସୁରକ୍ଷିତ ରଖି ବିକ୍ରି କରିବ, ସେଥିପାଇଁ ଆମେ ସବୁବେଳେ ଯତ୍ନବାନ।
ଆଉ ଗୋଟେ ସମସ୍ୟା ଆସିଛି ଯେ ଯେଉଁଟାକି ଚାଷୀ ଅଭିଯୋଗ କରୁଛନ୍ତି ଯେ ଚାଷୀଙ୍କୁ ଆର୍ଏମ୍ସିକୁ ଡକାଯାଉନି, ଆଉ ତାଙ୍କୁ କୌଣସି କଥାରେ ତାଙ୍କୁ ଇଏ କରାଯାଉନି, ସେଇଥିପାଇଁ ତାଙ୍କର ଅସନ୍ତୋଷ ପ୍ରକାଶ ପାଇଛି।
ନାଇଁ, ଯେଉଁ ସେମାନେ ଗୋଟେ ଆଜି କହିଲେ ଯେ ଚାଷୀମାନଙ୍କୁ ଆଜି ଡକା ହେଇନି କରିକି ଇଲେକ୍ସନ୍, ସେଇଟା ପ୍ରକୃତରେ ଆମେ ଯାହାକୁ ଆମର କମ୍ପ୍ୟୁଟରରେ ଯେଉଁ ଚାଷୀର ଟୋକନ୍ ବାହାରୁଛି ସେଟା ଶୋ କରୁଛି ଚାଷୀଙ୍କ।
ବିଭିନ୍ନ ସମସ୍ୟାକେ ନେଇକରି ପ୍ରକରଣ ମିଟିଂରେ ଚାଷୀ ସଂଗଠନ ତରଫରୁ ଚାଷୀମାନଙ୍କର ଉପସ୍ଥାପନା ଆମେ କରିଥିଲୁ। କିନ୍ତୁ ଦେଖାଯାଉଛି ଦୀର୍ଘ 22 ବର୍ଷ ଭିତରେ ଯେତେଟା ପ୍ରକରଣ ମିଟିଂ ହେଇଛି, ଚାଷୀଙ୍କ କଥା କେନ୍ସିଟା ଗ୍ରହଣ କରାନାହିଁ। ଚାଷୀ ସବୁବେଳେ ଚାହୁଁଛି ଯେ ତାର ଧାନ ରେଜିଷ୍ଟ୍ରେସନ ବ୍ୟବସ୍ଥା, ତାର ଟୋକନ ବ୍ୟବସ୍ଥା, ତାର ସବୁକିଛି ବ୍ୟବସ୍ଥା ଜିଲ୍ଲା ସ୍ତରରେ ହଉ। କିନ୍ତୁ ଆଜ ତକ୍ ଜିଲ୍ଲା ସ୍ତରରେ କେନ୍ସିଟା ନାଇଁ ହୁଇ, ଆର୍ ସବୁ ସେ ଭୁବନେଶ୍ୱର ଲେବୁଲରେ ହେଉଛି, ଯେନ୍ଟାକି ଚାଷୀ ଅନ୍ଧାରେ ରହୁଛନ୍। ଇ ପ୍ରକ୍ରିୟା ଭିତରେ ଯଦି ବି ସରକାର ଯେ ନୀତି ନିୟମ ବନେଇଛନ୍, ଧାନ କିଣା ବିକାର ଗୋଟେ ନୀତି ନିୟମ ବନେଇଛନ୍, ସେ ନୀତି ନିୟମକେ ବି ଠିକ୍ ଭାବେ ପ୍ରଶାସନ ଗାଇଡ଼ଲାଇନ୍କେ ପାଳନ ନାଇଁ କରବାର୍କେ। ଆମେ ବିଗତ ଦିନରେ ଦେଖିଛୁ ଯେ ଚାଷୀର ଯଦି ଧାନ ଟୋକନ ଅଛେ, ସେ ଆଣିଲା ପରେ ଧାନ ମାର୍କେଟ ୟାର୍ଡ଼କେ ରେଜିଷ୍ଟ୍ରେସନ ଧାନ ଆଣିଲା ପରେ ସାଙ୍ଗେ ସାଙ୍ଗେ ତାକେ ପ୍ରାପ୍ତି ସ୍ୱୀକାର ରସିଦ ମିଳିବାର କଥା, ଧାନକେ ରିସିଭ୍ କରି ନେବାର କଥା। ଯେନ୍ ସଂସ୍ଥା ଘିନୁଛେ, ପ୍ୟାକ୍ସ ଘିନୁଛେ, ସେ ତାକେ ପ୍ରାପ୍ତି ସ୍ୱୀକାର ରସିଦ ଦେବାର କଥା। ଚାଷୀ ପ୍ରାପ୍ତି ସ୍ୱୀକାର ରସିଦ ମାଗଲେ ବି ତାକେ କଟନୀ ଛଟନୀ ନାଁରେ ମିଲର୍ସ ଏବଂ ମିଲର୍ସର ଏଜେଣ୍ଟ ଆରୁ ପ୍ୟାକ୍ସ ମିଳିତ ଭଗତରେ ଧାନ କେତେ କେଜି କିମ୍ବା 2 କେଜି ଧାନ କମନ୍ କଟା ଗୋଟେ ବ୍ୟବସ୍ଥା ଦୀର୍ଘ ଦିନ ହେଲାନ ବ୍ୟବସ୍ଥା ଚାଲି ଆସିଛେ। ଏଥର ବି ସେ କିସମର ପ୍ରକ୍ରିୟା ଚାଲବା ବୋଲି ଆମ ଆଶା ଲାଗୁଛେ, ଯେନ୍ଟାକି ଚାଷୀକେ ବାଧୁଛେ ସେ କଥା। ପ୍ରଶାସନ ଆମର କଥାକେ ଶୁଣବାର୍ ନାହିଁ। ଆମର ଇନୁ MLA, MP ସମସ୍ତେ ଜାଣୁଛନ୍ତି କଥାକେ, କିନ୍ତୁ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ଧାନ ବ୍ୟବସ୍ଥା ସବୁ ମାର୍କେଟ ୟାର୍ଡ଼ରେ ଏଫିକ୍ୟୁ କ୍ୱାଲିଟି ଧାନ ବିକ୍ରି ହେଉଛି, ଏଇଟା ସତ ଏ, କିନ୍ତୁ ଚାଷୀକେ ଠିକ୍ ସମୟରେ ତାର ପ୍ରାପ୍ତି ସ୍ୱୀକାର ରସିଦ ନାଇଁ ମିଲବାର କିମ୍ବା ଧାନର ପଇସା ନାଇଁ ମିଲବାର, ଏସବୁ ସମସ୍ୟା ରହିଛେ। ଦୀର୍ଘ ଦିନ 22 ବର୍ଷ ଭିତରେ ସରକାର କେବଳ ଚାଷୀକେ ଏକ୍ସପେରିମେଣ୍ଟ କରି ଚାଲିଛେ। ଧାନ ବିକ୍ରି ବଟାର ଗୋଟେ ଏକ୍ସପେରିମେଣ୍ଟ ଚାଲିଛେ ଏବଂ କେନ୍ତା କଲେ ଧାନ ଠିକ୍ ବିକ୍ରି ହେବା ବୋଲିକରି ସରକାର ଏଥିଲାଗି ଏକ୍ସପେରିମେଣ୍ଟ କରୁଛୁ ବୋଲୁଛନ୍। କିନ୍ତୁ ଯେତିଟା ଏକ୍ସପେରିମେଣ୍ଟ ବ୍ୟବସ୍ଥା ଆଣିଲେନ, ଚାଷୀର ଲାଗି ସହାୟକ ନାଇଁ ହୋଇ କେବଳ ମିଲର୍ସ ଏବଂ ବେପାରୀମାନଙ୍କର ସୁବିଧା ହେଇଛେ। ଏବଂ ସରକାର ଏଥି ଗୁଡ଼ାଏ ପଇସା, ପ୍ରଶାସନ ବି ଏଥି ମିଲି ଭଗତ, ଗୁଡ଼ାଏ ପଇସା ମାର୍କେଟ ୟାର୍ଡ଼ରେ ଟୋକନ ରସିଦ କଟା ନାଁରେ ଡାଇରେକ୍ଟ ଧାନ ଯାଉଥିବାର ଯେନ୍ ରସିଦ କଟା ଚାଲିଛେ, ତାର ଭିତରେ ଗୋଟେ ଲୁଟ୍ ଚାଲିଛେ। ଚାଷୀ ଶୋଷଣର ଶିକାର ହେଉଛି। 5 କେଜି, 8 କେଜି, 10 କେଜି ତକ ଚାଷୀ ବାଧ୍ୟ ହେଉଛି ସହେବାର୍ ଲାଗି। ଏବଂ ଯେହେତୁ କ୍ଲାଇମେଟ୍ ପରିବର୍ତ୍ତନ ଚାଲିଛେ।
ପାଣିପାଗର ସମସ୍ୟା ରହିଛେ, ଚାଷୀ ବାଧ୍ୟ ହେଉଛି ଧାନକେ କମ୍ ରେଟ୍ରେ ବିକି ନେବାର୍ ଲାଗି। ଏଥିଲାଗି ସରକାର ସଜାଗ ରହୁ।
ତ ଗନି ବସ୍ତା
ଆଗାମୀ ଦିନରେ ଚାଷୀ ଏବଂ ଚାଷୀ ସଂଗଠନ ଏଥିଲାଗି ଆନ୍ଦୋଳନ କରବାର୍ ଲାଗି ବର୍ଷ ନିଷ୍ପତ୍ତି ନେଇଛେ। ଯଦି ଠିକ୍ ଭାବେ ଯଦି ନାଇଁ ଚାଲେ, ଆମେ ନିଶ୍ଚିତ ଭାବେ ପ୍ରଶାସନକେ ଇନୁ ତ ସ୍ଥିର ଭାବେ ବସି ନାଇଁ ଦଉଁ, ସରକାରକେ ବି ବସି ନାଇଁ ଦଉଁ। ନିଶ୍ଚିତ ଭାବେ ଆମର କଥା ଉଠାମୁ ଏବଂ ଆନ୍ଦୋଳନର ପନ୍ଥା ବା ନିଶ୍ଚିତ ଭାବେ ଏଇଟା ଗୋଟେ ନିର୍ଣ୍ଣାୟକ ନିର୍ଣ୍ଣୟ ନେବା ଆଗାମୀ ଦିନ।
ତ ଜାଣି ଚାଷୀ ଧାନ କିଣା ବିକାକେ ନେଇକରି ମୁଖ୍ୟ ସମସ୍ୟା ଆସିছে ଗନି ବ୍ୟାଗର, ଯେନ୍ଟାକି ଗନି ବ୍ୟାଗର ସମସ୍ୟା ଉପରେ କାଣା କହିବେ?
ନିଶ୍ଚିତ କଥା, ଗନି ବ୍ୟାଗ୍ ଗୋଟେ ଏନ୍ତା ସମସ୍ୟା ଯେ ଯେନ୍ଟାକି ବେପାରୀ ପାଖକୁ ଆଜ ତକ୍ ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ବେପାରୀ ଠାନୁ ଗନି ବ୍ୟାଗ୍ ଚାଷୀ ନେଉଛି। ଚାଷୀ ଯେତେବେଳେ ଗନି ବ୍ୟାଗ୍ ନେଉଛି, ସେ 25 ଟଙ୍କାରୁ 30 ଟଙ୍କା ଡିମାଣ୍ଡ ହେଇ ଆସିଛି। ସେ ବେପାରୀ କହୁଛି ଯେ ତୁ ଯଦି ମୋନୁ ଗନି ବ୍ୟାଗ୍ ନେବୁ, ମୁଇଁ ତୋର ଧାନ ଉଠାମି, ମୁଇଁ ଯାହା ଡାଇରେକ୍ଟ ବିକେ ଚାହେ ମିଲ୍ ମାର୍କେଟରେ ବିକେ, ମୋର୍ ବ୍ୟବସ୍ଥାରେ ବିକୁ। ତୁଇ ଯଦି ମୋର୍ କଥା ନାଇଁ ମାନବୁ ବୋଲେ ମୁଇଁ ତୋତେ ବସ୍ତା ନାଇଁ ଦିଏ। ସେନୁ ଗୋଟେ ସିଧାସଳଖ ଚାଷୀକୁ ଗୋଟେ ଶୋଷଣ ପ୍ରକ୍ରିୟା ଆରମ୍ଭ ହେଇଯାଉଛେ। 25ରୁ 30 ଟଙ୍କା ବସ୍ତା ପ୍ରତି 25ରୁ 30 ଟଙ୍କା ଦେବାର୍ ଲାଗି ବାଧ୍ୟ ହେଇଯାଇଛି। ଯେନ୍ ସମସ୍ୟାକି ଆମେ ବାରମ୍ବାର ପ୍ରକରଣ ମିଟିଂରେ ଉଠାଉଛୁ ଯେ ତାର ଗୋଟେ ବ୍ୟବସ୍ଥା, ଠିକ୍ ବ୍ୟବସ୍ଥା କରାଯାଉ, ଯେନ୍ତା ପାଖର ପଡ଼ୋଶୀ ରାଜ୍ୟରେ ଯେନ୍ ବ୍ୟବସ୍ଥା ଚାଲିଛେ ତା ବ୍ୟବସ୍ଥା କାଁ କରି ନା କରାଯିବା, ଛତିଶଗଡ଼ ମଡ଼େଲକେ ଆମର ଇନୁ କାଁ କରି ନା କରାଯିବା। ଛତିଶଗଡ଼ରେ ଚାଷୀ ଧାନ ଆଣିଲା ପରେ ସାଙ୍ଗେ ସାଙ୍ଗେ ମଣ୍ଡିରେ ଅନଲୋଡ଼ ହେଉଛେ, ସରକାର ତାକେ ଷ୍ଟୋରେଜ୍ କରୁଛେ ଏବଂ ସେନୁ ମିଲର୍ସ ମାନେ ନେଉଛନ୍। ସେ ବ୍ୟବସ୍ଥାକେ ଆମେ ଠିକ୍ ଏକା ବୋଲିକି ଭାବୁଛୁ। ସେ ବ୍ୟବସ୍ଥା କାଁ କରି ନା ଲାଗୁ କରବାର୍, ଆମେ ସରକାରକେ ଡିମାଣ୍ଡ ରଖୁଛୁ ଯେ ଛତିଶଗଡ଼ ମଡ଼େଲକେ ଯେ ଦୀର୍ଘ 8 ବରଷ ହେଲା କଣ୍ଟିନ୍ୟୁ ଭାବେ ଚାଲିଛେ, ଗୋଟେ ବ୍ୟବସ୍ଥା 8 ବରଷ ଚାଲିଲାନ, ସେ ବ୍ୟବସ୍ଥାକେ ଆମର ଏখানে କାଁ କରି ଚଲା, ଚାଷୀ ସନ୍ତୁଷ୍ଟ ଆମର ଇନୁ କାଁ କରି ବ୍ୟବସ୍ଥା କରବା।
କାହିଁ ଲାଗି ନାଇଁ ଚାଲବାର ବାଗିର ଲାଗୁଛି?
ନିଶ୍ଚିତ ଭାବେ ଇ ସବୁ କଥା କାଁଥି ଲାଗି ନେଇ କରବାର୍ ବେଲେ ନିଶ୍ଚିତ ଭାବେ ଇତି ତଳ ସ୍ତରରୁ RMC ଠାନୁ ସିଧା MLA ପର୍ଯ୍ୟନ୍ତ ପଇସା ଯାଉଛେ, ଇତି ଭାଗ ବଣ୍ଟା ଚାଲିଛେ। ଗୁଟେ ବସ୍ତା କିଣା ବିକାର ଲାଗି 94 ଟଙ୍କା ଗନି ବ୍ୟାଗ ବାବଦ ସରକାର ପଇସା ଦଉଛେ, ଚାଷୀର ପାଖକେ ନାଇଁ ଆବାର୍ ସେ ପଇସା। ସେଟା ମିଲି ଭଗତ ଭାବେ ସମସ୍ତେ ଭାଗ ବଣ୍ଟା କରି ଖାଇ ଚାଲିଛନ୍। ଚାଷୀର 2 କେଜିରୁ 3 କେଜି ଧାନ କଟନୀ ଛଟନୀ ଚାଲିଛେ, ସେଥିର୍ ପଇସା ବି ସବୁ ମିଲ୍ ମାନଙ୍କର ନୁ ଲାଞ୍ଚ ଆକାରରେ ଯାଉଛେ। ତଳ ସ୍ତରନୁ MLA MP ପର୍ଯ୍ୟନ୍ତ ସରକାର ତକ ବି ସେ ଲାଞ୍ଚ ଯାଉଛେ। ଆମେ ଏଇଟା ଉଦ୍ବୋଧ କରୁଛୁ। ଇଥିର୍ଲାଗି ବ୍ୟବସ୍ଥାକେ କେନ୍ସି ଛତିଶଗଡ଼ ମଡ଼େଲକେ ଦେଖିକରି ତାର ବ୍ୟବସ୍ଥା ଗୋଟେ କରବାର୍ ଲାଗି ବି ସରକାର ନାଇଁ ଚାହେବାର୍ କି। ଏଇଟା ଆମର ଉପଲବ୍ଧି ଆଏ। ନିଶ୍ଚିତ ଭାବେ ଏଠି ଗୋଟେ ଦୁର୍ଗନ୍ଧର କଥା ଅଛେ, ଯେନ୍ଟାକି ଚାଷୀ ଲାଗି ସେ ବ୍ୟବସ୍ଥା ନାଇଁ କରାଯିବା।
ତ ଏଇଥର କାଣା କହିବେ ଗନି ବ୍ୟାଗ ଲାଗି?
ଏଥର ଯେହେତୁ ଗନି ବ୍ୟାଗ୍ ଗୋଟେ ସରକାର ମାର୍କେଟ ୟାର୍ଡ଼ରେ ଚାଷୀମାନେ ପାଇବେ ବୋଲି ଯେନ୍ କଥା କହିଛେ, ଆଜ ତକ ଆମେ ବ୍ୟବସ୍ଥା ଦେଖୁଛୁ, ସନ୍ଦେହ ଲାଗୁଛେ କେନ୍ସି ମାର୍କେଟ ୟାର୍ଡ଼ରେ ବସ୍ତା ନୁହେଁ ଆସେ। ଚାଷୀର ଧାନ ଆସିକରି ମାର୍କେଟ ୟାର୍ଡ଼କେ ପହଞ୍ଚିଲାନ, କିନ୍ତୁ ବସ୍ତା କେନୁ ପାଇବା ଚାଷୀ? ସେଥିର୍ଲାଗି ଚାଷୀ ଗାଁ ଗାଁରେ ଧନ୍ଦ ମାନେ ଗୋଟେ କୋକୁଆ ଭୟ ଭଳିଆ ଆମର ମାନେ ସନ୍ଦେହ ସୃଷ୍ଟି ହେଉଛି। ଆମକୁ ଏଇଟା ବିଚ୍ କଥା, ଡାଇରେକ୍ଟ ଚାଷୀ ବିକବାର୍ ଲାଗି ବାଧ୍ୟ ହେବା, ଇ କିସମର ଚାଷୀମାନଙ୍କର ମନେ ଗୋଟେ ଭାବନା ଜାତ ହେଉଛି। କାଁ କରି ଦୀର୍ଘ ଦିନ କିସମର ବ୍ୟବସ୍ଥା ଯେହେତୁ ଚାଲିଛି, ସେ ବ୍ୟବସ୍ଥାର ପରିବର୍ତ୍ତନ ଦରକାର ଆଉ ସରକାର ସେଥିଲାଗି ସଜାଗ ରହୁ ଏବଂ ଠିକ୍ ଭାବେ ମାର୍କେଟ ୟାର୍ଡ଼ ବ୍ୟବସ୍ଥା ଚଲୁ। ଆମେ ସ୍ୱାଗତ, ସରକାରକେ ବି ସ୍ୱାଗତ କରମୁ ଯଦି ମାର୍କେଟ ଚାଷୀ ଧାନ ଯଦି ଠିକ୍ ଭାବେ ବିକଲା। ଯଦି ଚାଷୀ ଠିକ୍ ଭାବେ ନାଇଁ ବିକେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଇ ସରକାରକେ ଗୋଟେ ଜବାବ ଦେବାର୍କେ ଅଛେ। ଚାଷୀକେ ନେଇକରି ଖେଲ ନାଇଁ ଖେଲୁନ୍, ଚାଷୀକେ ନେଇକରି ଗୋଟେ ମଜାକ ନାଇଁ ବନଉନ୍। ଚାଷୀ ଧାନ ଠିକ୍ ଭାବେ ବିକୁ। 6 ମାସର ଉତ୍ପାଦନ, ତାର ଛୁଆ ପିଲା ଠାନୁ ଆରମ୍ଭ କରି କରି ସମସ୍ତେ ଲାଗିଛୁ, ନିଜ ରକ୍ତକେ ପାଏନ୍ କରି କରି ଚାଷ କରୁଛେ ଆଉ ଦେଶକେ ପୋଷୁଛେ। ସେ ଧାନକେ ଠିକ୍ ଭାବେ ବିକ୍ରି ହଉ, ଏତ୍କି ଆମେ କାମନା କରୁଛୁ। ସରକାର ଏଇଟା ଠିକ୍ ଭାବେ ବ୍ୟବସ୍ଥା କରୁ।
ଦେଖୁନ୍ ଯେ ପ୍ରତିବର୍ଷ ପ୍ରତି ଋତୁକେ ଆମେ ଯେନ୍ ଚାଷୀ ଭାଇମାନଙ୍କର ଆମର ପହଲା ଅମଳ ହେଇକରି ଧାନ ମାର୍କେଟ ୟାର୍ଡ଼କେ ଆଇସି, ତାଙ୍କର ଗୋଟେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଗୋଟେ ସମ୍ବର୍ଦ୍ଧନା ପର୍ବ ରହିସି। ଆମେ ନଡ଼ିଆ ପିଟିକରି ତାହାକେ ସେ ଧାନକେ ସୁଖ ଦେଇକରି ତାଙ୍କୁ ଉତ୍ତରୀୟ ପ୍ରଦାନ କରସୁଁ ଆଉ ସମ୍ବର୍ଦ୍ଧନା ଦେସୁଁ ସେ ଚାଷୀ ଭାଇକେ। ତ ଦେଖୁନ୍ ଯେ ବିଗତ ଦିନ ମାନକେ ବି ଆପଣ ଦେଖିଛନ୍ ଯେ ଯେନ୍ ଦିନ ଟୋକନ ବ୍ୟବସ୍ଥା ହେଲାନ, ସରକାରୀ ସ୍ତରରେ ଧାନ କିଣା ବିକା ବ୍ୟବସ୍ଥିତ ନୁହେଁ। ଯେନ୍ ଚାଷୀ ଭାଇଙ୍କର ପାଖେ ଟୋକନ ଅଛି ଧାନ ନାଇଁନ, ଧାନ ଅଛି ଟୋକନ ନାଇଁନ। ତ ଏଇ ପ୍ରକାର ବ୍ୟବସ୍ଥାକେ ଆମେ ଜିଲ୍ଲା ସ୍ତରରେ ଅନେକ ଥର ଆରମ୍ଭ ମାନେ ମତ ଦେଲେ ବି ସରକାର ଆମର କଥା ନାଇଁ କର୍ଣ୍ଣପାତ ନାଇଁ କରବାର୍, ବରଂ ତାଙ୍କର ବ୍ୟବସ୍ଥାକେ ପରିବର୍ତ୍ତନ କରବାର୍ ଲାଗି ପରିବର୍ତ୍ତନ କରି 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 ସେ ଲାଷ୍ଟକେ ଚାଷୀକୁ ଗୋଟେ ଚାଷୀ ମାରଣା ନୀତି ହିସାବ କଲେନ। ତ ଏଇଥର ଦେଖୁନ୍ ଯେ ସରକାର ଯେ ଆମକୁ ଗୋଟେ ନୂଆ ନିୟମ ବାହାର କରିଛନ୍ ଯେ ଚାଷୀଙ୍କର ସମ୍ପର୍କୀୟ ଧାନ କିଣି ନାଇଁ ପାର, ବିକି ନାଇଁ ପାରନ୍। ତ ଏଇଟା ଗୋଟେ କେନ୍ତା ବିଚିତ୍ର ବ୍ୟବସ୍ଥା ଦେଖୁନ୍ ଯେ ଯଦି ଗୋଟେ ଚାଷୀ ବାହାରେ ରହୁଥିବେ କିମ୍ବା ଚାଷୀ ଗୋଟେ ରୁଗ୍ଣ ଥିବେ, ତାଙ୍କର ସମ୍ପର୍କୀୟ ଧାନ ଯଦି ବିକି ନା ପାରିଲେ ଆଉ ତାକୁ ବଞ୍ଚିତ କରାଗଲା, ତ ଏଇଟା ଗୋଟେ ସାମ୍ବିଧାନିକ ପ୍ରଶ୍ନ ଉଠୁଛି ଏଇ ଜାଗାରେ। ତ ଏଇଟା ଦେଖିଲା ପରେ ଆମେ ଦେଖୁଛୁ ଯେ ଯେନ୍ ଜାଗାରେ ଚାଷୀର ସ୍ୱାର୍ଥକେ ମାନେ ଦେଖା ନାଇଁ ଯିବା, ସେ ଜାଗାରେ ସରକାରଙ୍କର ଇ ପ୍ରକାର ନୀତିକେ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁଁ। ଆଉ ଗୋଟେ ପକ୍ଷରେ ଦେଖବାର୍କେ ଗଲେ ଆପଣ ଦେଖୁଛନ୍ ଯେ ଯେନ୍ କୋଶ୍ଚେନଟା କଲେ ଯେ ଗୋଟେ ଜାଗାରେ ଅନ୍ୟ ପ୍ରଶାସନ ତରଫରୁ ଏବଂ ଗୋଟେ ଚାଷୀ ତରଫରୁ, ଦେଖୁନ୍ ଯେ RMCକେ କୌଣସି ଚାଷୀ ସଂଗଠନ କିମ୍ବା ଚାଷୀ ଭାଇମାନଙ୍କୁ ଉଦ୍ଘାଟନ ସମୟରେ ଡକା ନାଇଁ ଯିବାର। ଏଇଟା ଦୀର୍ଘ ଦିନ ହେଲାନ। କେବଳ ତାଙ୍କର ଦଳୀୟ ନେତୃତ୍ୱ କିଛି ବ୍ୟକ୍ତିବିଶେଷକୁ ନେଇକରି ସେମାନେ ମାନେ ନଡ଼ିଆ ପିଟୁଛନ୍ ଆଉ ଶୁଭାରମ୍ଭ ଦଉଛନ୍, ତ ଚାଷୀକେ ଭାଗ ଭାଗ କରବାର ଏଇଟା ପ୍ରକ୍ରିୟା ଆରମ୍ଭ କରୁଛନ୍। ତ ନିଶ୍ଚିତ ଭାବରେ ଦେଖୁନ୍ ଯେ ବିଗତ ଦିନ ମାନକେ ଆପଣ ଦେଖିଛନ୍, ଚାଷୀକେ ଧାନ ବିକବାର୍କେ ହେଲେ ବହୁତ ନିୟମ ଭିତରେ ରହିବାର୍କେ ପଡ଼ୁଛେ, ଆର୍ ନିୟମ ଭିତରେ ଅତି ଜଟିଳତା ମାନେ ସେ ଜାଗାରେ ରଖୁଛନ୍ ଧାନ କିଣା ବିକା ପ୍ରକ୍ରିୟାକେ, ଯେନ୍ଟାକି ଚାଷୀ ମାନବାର୍ ଲାଗି ବି ବାଧ୍ୟ ହେ। ଯଦି ନା ମାନବା ଚାଷୀକେ, ତ ତାହାକେ ଜେଲ୍ ପଠେଇ ଦିଆଯିବା। ଚାଷୀ ଯଦି ମାନେ ତାର ଆବାଜ ଯଦି ଉଠାଲା ଯେ ମୋର୍ ଧାନ ବିକ୍ରି ହଉ ଠିକ୍ ହିସାବେ, ମୋର୍ ଟୋକନ, ମୋର୍ ଧାନ ଆନଲିନ, ଟୋକନ ମୋତେ ଦିଆଯାଉ କିମ୍ବା ଏଇଟା କରେ, ଯଦି ସେଟା କଲା, ଆନ୍ଦୋଳନ ପନ୍ଥା ଗ୍ରହଣ କଲା, ତ ସରକାର ତାହାକେ ଜେଲ୍ ପଠାବା ଲାଗି ବି କୁଣ୍ଠାବୋଧ ନାଇଁ କରବା। ତ ନିଶ୍ଚିତ ଭାବରେ ଦେଖୁନ୍ ଯେ ସରକାରଙ୍କର ଏଇ ନୀତି ନିୟମକେ ଆମେ ବିଲକୁଲ ନା ମାନବାର୍। ଯେନ୍ ହିସାବେ ଆମର ଧାନ କିଣା ବିକାର ପ୍ରକ୍ରିୟା ଯେ ସରକାର କିଣୁନ୍, ଆମେ ସେଟାକେ ସ୍ୱାଗତ କରୁଛୁଁ। ଆମର ଚାଷୀ ଭାଇମାନେ FAQ ଧାନ ଆମେ ଆନମୁ, FAQ ଧାନ ଠିକ୍ ହିସାବେ ବିକ୍ରି ହଉ, ନଚେତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ବ୍ୟାପକ ମାତ୍ରାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ନେତୃତ୍ୱରେ ହେବା।
RMC ଅଣ୍ଡରରେ ଥିବା ସମସ୍ତ କ୍ରୟ କେନ୍ଦ୍ରମାନଙ୍କର ଆଜି ପ୍ରଥମ ଧାନ କିଣା ବିକା ଆରମ୍ଭ ହେଲା, ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଏବଂ ଆଜି ଦିନଠୁ ଆମ ଚାଷୀ ଭାଇମାନଙ୍କ ଟୋକନ ଆସିବ ଏବଂ ସମସ୍ତେ ଆଜି ତାଙ୍କ ଧାନ ବିକ୍ରି କରିପାରିବେ। ଏବଂ ଏଥର ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତଥର 15 ଦିନ ହେଇଥିଲା ଟୋକନର ଅବଧି, ଏଇଥର ଗୋଟେ ମାସ ପର୍ଯ୍ୟନ୍ତ କରିଛନ୍ତି। ଆରାମରେ ଧାନ ଚାଷୀମାନେ ଆଣିପାରିବେ ବଜାରକୁ ଏବଂ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା ଠିକ୍ ସମୟରେ ମାତ୍ର 24 ଘଣ୍ଟାରେ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ, କୋଅର୍ଡିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲୁ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରି ବଟା କରନ୍ତୁ ଏବଂ ଠିକ୍ ଭାବରେ ତାଙ୍କର ସରକାରଙ୍କର ନିୟମ ଦୃଷ୍ଟିରୁ ଯାହା ପାଇବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି, ନିଶ୍ଚିତ ଭାବରେ ସେଇ ହିସାବରେ ସେମାନେ ପାଆନ୍ତୁ। ଏବଂ ଅତାବିରା ଯେହେତୁ କୃଷକ ବହୁଳ ଅଞ୍ଚଳ ଏବଂ କୃଷି ହିଁ ତାଙ୍କ ପ୍ରଧାନ ଜୀବିକା ଏବଂ ଧାନ ବିକ୍ରିଟା ହିଁ ଆମ ପ୍ରଧାନ ରୋଜଗାରର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଠିକ୍ ହେବା କଥା ଏବଂ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରି ଚାଷୀମାନଙ୍କୁ ସେଇ କାମ କରିବା ଆଜି ଏ ସଭାରେ ମଧ୍ୟ ଉପସ୍ଥିତ ସମସ୍ତ ଚାଷୀ ଭାଇମାନେ ମତାମତ ରଖିଲେ।
ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି, ବହୁତ ଦୀର୍ଘ ଦିନର ଦାବି କରି ଆସୁଛନ୍ତି, ଗନି ବ୍ୟାଗ୍ ସମସ୍ୟା ବାରମ୍ବାର ଲାଗି ରହୁଛି, ଚାଷୀ ନିଜ ପକେଟରୁ ଖର୍ଚ୍ଚ କରୁଛି। ସରକାର କହିଛନ୍ତି RMC ସବୁ ଦେବ, କିନ୍ତୁ ଏଯାଏ ଚାଷୀଙ୍କୁ ଦିଆଯାଉନି।
ଦେଖନ୍ତୁ, ଗନି ବ୍ୟାଗ୍ ତ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଚାଲୁଛି, କିନ୍ତୁ ଯାହା ଚାଷୀ ଭାଇମାନେ ଡିମାଣ୍ଡ କରୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଯେ ଯେଉଁ ଭଳିଆ ସିଷ୍ଟମରେ ଚାଲିଛି, ସରକାର କିପରି ଭାବରେ ସହଜ ଭାବରେ ଚାଷୀ ଧାନ ବିକ୍ରି କରିପାରିବେ ସେଥିପାଇଁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରାହେଇଛି। ଏବଂ ବିଗତ ଦିନ ମଧ୍ୟରେ ଆମେ ଦେଖିଛୁ ଯେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି ବଟା କରିପାରୁଛନ୍ତି ଏବଂ ଏଥର ମଧ୍ୟ ଯେହେତୁ ଗୋଟେ ମାସ ଅବଧି ରହିଲା, ନିଶ୍ଚିତ ଭାବରେ ଠିକ୍ ଭାବରେ ବିକିବେ ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି କିମ୍ବା ଯାହା ଛୋଟ ବଡ଼ ତାଙ୍କର ଅଭିଯୋଗ ଅଛି, ତାହା ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ସରକାର ତାର ସକାରାତ୍ମକ ଚିନ୍ତାଧାରା କରୁଛନ୍ତି।
ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି, ଯେ ହିସାବରେ ରହିବା କଥା ସୁବିଧା ସୁଯୋଗ, ସେ ପ୍ରକାର ସୁବିଧା ସୁଯୋଗ ନାହିଁ ବହୁତ ମାର୍କେଟ ୟାର୍ଡରେ, ଯାହା ଚାଷୀ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ମାର୍କେଟ ୟାର୍ଡ଼ର ଆମେ ଚାଷୀମାନଙ୍କ ସୁବିଧା ଧାନର ଫଳ ପାଇଁ ଆମ ଅତାବିରା RMCରୁ 35 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି ଏବଂ ମଡେଲ ମାର୍କେଟ ପାଇଁ ଆହୁରି 35 କୋଟି କାମ ନିକଟ ଭବିଷ୍ୟତରେ ତାହା ଟେଣ୍ଡର ହେବାକୁ ଯାଉଛି।